ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ଆଜି 12:30, 12ଟା ହେଲାଣି, ରୋଷେଇ ଷ୍ଟାର୍ଟ କରିବା। ଆଜି ରୋଷେଇରେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟେ, ନୂଆ ଜିନିଷଟେ କରିକି ଦେଖେଇବି ଆପଣମାନଙ୍କୁ ବିନା ପିଆଜ ରସୁଣରେ। ଏଇଠି ଦେଖନ୍ତୁ, ଫୁଲକୋବି ପତ୍ର, ତାର ସାଇଡ଼୍ ସାଇଡ଼୍ରେ ଯେତିକି କଅଁଳିଆ ପତ୍ର ଥିଲା ତାକୁ ସବୁ ବାହାର କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇ ଶାଗକୁ ଆମେ ରୋଷେଇ କରିବା। ଏଇ ପତ୍ର ରୋଷେଇ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, କ'ଣ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ କରୁଥିବେ, କିଏ କେଉଁ ପ୍ରକାର କରୁଛନ୍ତି, ମୁଁ କେଉଁ ପ୍ରକାର କରୁଛି ଆଉ କ'ଣ କ'ଣ ତା'ର ସାମଗ୍ରୀ ନେଇଛି ସେ ଜିନିଷଟା ଦେଖେଇବି। ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଘରେ କରିବେ, ଘର ଲୋକଙ୍କୁ କରିକି ଖୁଆଇବେ, ନିଜେ ଖାଇବେ। ଏବେ ଷ୍ଟାର୍ଟ କରିବା ଫୁଲକୋବି ପତ୍ର ଶାଗ। ଚାଲନ୍ତୁ। ଦେଖନ୍ତୁ, ଫୁଲକୋବି ପତ୍ର ରୋଷେଇ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି ସାମଗ୍ରୀ। ଫାଷ୍ଟ ନେଇଛି ଫୁଲକୋବି। ଫୁଲକୋବିର ଏଇ ପତ୍ର ଗୁଡ଼ାକ ଏମିତି ବାହାର କରିଦେଇଛି। ଦେଖନ୍ତୁ, ଛୋଟ ଛୋଟ ପତ୍ର, ବଢ଼ିଆ ସୁନ୍ଦର କଅଁଳିଆ ଏଇ ପତ୍ର ନେଇଛି ମୁଁ, ଗୋଟେ ବିଡ଼ା ହେବ ନେଇଛି। ଏଇଠି ଦେଖନ୍ତୁ, ତା ପାଇଁ ନେଇଛି ଫୁଲକୋବି କରିବାନି, ଖାଲି ପତ୍ରଟା, ତାର ଖାଲି ପତ୍ରଟା କରିବା। ତା ପାଇଁ ନେଇଛି ମୁଁ ଏଇଠି ଗୋଟେ ବାଇଗଣ ନେଇଛି ବଡ଼ଟା, 2ଟା ଟମାଟୋ ନେଇଛି, ଆଉ ଲୁଣ ନେଇଛି ଗୋଟେ ଚାମଚ। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଫୁଟେଇବା, ଫୁଟଣ ଦେବା ପାଇଁ ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା 4ଟି ନେଇଛି, କିଛି ବାଦାମ ନେଇଛି। ବାଦାମଟାକୁ ଆମେ କ'ଣ କରିବା ନା ବାଟିଦେବା। ଭଲ ଭାବରେ ବାଦାମକୁ ବାଟି ଦେଇକି ଶାଗରେ ପକାଇବା। ଆଉ ଭାଜିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଫାଷ୍ଟ ଆମେ କ'ଣ କରିବା ନା ଏବେ ଦେଖନ୍ତୁ, ଶାଗଟାକୁ କ'ଣ କରିବା ନା ଏମିତି ଏମିତି ପତ୍ରଟାକୁ ଏମିତି ଏମିତି ଏ ଯେଉଁ ଡାଙ୍ଗ ବାହାରିବ, ଏ ଡାଙ୍ଗକୁ ଫୋପାଡ଼ିବା। ଆଉ ଶାଗ ଏମିତି କରିବା। ବେଶୀ ଡାଙ୍ଗ ପକାଇଲେ ଭଲ ଲାଗିବନି। କଅଁଳିଆ କଅଁଳିଆ ପତ୍ର ନେବେ, ବହୁତ ବଢ଼ିଆ ଲାଗେ। ଏମିତି କରିକି ୟାକୁ ପକାଇଦେବା। ଏମିତି ଖାଲି ଶାଗଟାକୁ ନେବା, ଏମିତି କରି ସବୁ ଶାଗକୁ ବାଛିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ତାର ଡାଙ୍ଗ ସବୁ କାଢ଼ିଦେଲି। ଟିକେ ଟିକେ ଥିବ ଯେଉଁଟା କଅଁଳିଆ, ସେଗୁଡ଼ାକ ଏମିତି ରଖିଦେବେ। ଏମିତି ଟିକେ ଟିକେ ଅଛି, ତାକୁ ଆମେ କ'ଣ କରିବା ନା ଧୋଇକି ଭଲ ଭାବରେ ପୁରା ଛୋଟ ଛୋଟ ମୂଳା ଶାଗ ଯେମିତି ଆମେ କାଟୁ ସେଇଭଳିଆ ପୁରା ଛୋଟ ଛୋଟ କାଟିଦେବା। କାଟିକି ତାକୁ କ'ଣ କରିବା, ପ୍ରେସରରେ ହେଉ କଢ଼େଇରେ ହେଉ ଭଲ କରି ସିଝେଇ ଦେବା। ଗୋଟେ ଚାମଚ ଲୁଣ ପକାଇକି ଭଲ ଭାବରେ ସିଝେଇ ଦେବା, ସେ ସିଝିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ଚୁନ ଚୁନ କରି କାଟି ଦେଇଛି। ଏଇଠି ଧୋଇକି ଥୋଇଛି। ଏଇଠି ପାଣି ବସେଇଛି, ପାଣି ଫୁଟିଲାଣି। ଏବେ ଶାଗକୁ ପକାଇବା। ଦେଖନ୍ତୁ, ସବୁ ଶାଗ ପକାଇଦେଲି। ଗୋଟେ ଚାମଚ ଲୁଣ ତାକୁ ପକାଇଦେବା। ପକାଇକି ଭଲ ଭାବରେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ବାଇଗଣ ଯେଉଁ ରଖିଥିଲେ ବାଇଗଣକୁ କାଟିକି ପକାଇବା। ଏବେ 10-15 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସେ ସିଝିଯାଉ, ଘୋଡ଼େଇ ଦେବା। ଲାଇନ୍ ପଳେଇଛି, ମୁଁ ସେଇଥିପାଇଁ ଶିଳରେ ବାଟୁଛି। ଶିଳରେ ବାଟିଲେ ବଢ଼ିଆ। ଦେଖନ୍ତୁ, ବଢ଼ିଆ ଚିକଣ ହେଇଯାଇଛି। ଏଇଠି ଭଲ ଚିକଣ ହେଇଯାଇଛି।
ଶାଗ କରିବା ପାଇଁ ମୁଁ କଢ଼େଇ ବସେଇଲି। କଢ଼େଇରେ 2 ଚାମଚ, 3 ଚାମଚ ତେଲ ପକାଇଛି। ଗରମ ହେଇଗଲାଣି, ଟିକେ ଗରମ ହେବ। ଦେଖନ୍ତୁ, ଶାଗଟା ବହୁତ ବଢ଼ିଆ ସିଝି ଯାଇଛି, ଭଲ ସିଝି ଯାଇଛି। ଏବେ ତାକୁ ଭାଜିବା। ଗରମ ହେଇଗଲା, ଏବେ ଫୁଟଣ ଆଉ ଲଙ୍କାକୁ ପକାଇଦେବା। ଶାଗଟା ପକାଇଦେବା। ବଟା ବାଦାମ ପକାଇଦେବା। ଲୁଣ ତ ସିଝେଇଲା ବେଳେ ପଡ଼ିଛି, ତଥାପି ଆଉ ଟିକେ ଜଷ୍ଟ ଲୁଣ ପକାଇବା ଟିକେ। ଭଲ ଭାବରେ ତାକୁ ଟମାଟୋଟା ପକାଇଲି, ତାକୁ ଭଲ ଭାବରେ ଘାଣ୍ଟିକି 10 ମିନିଟ୍ ଛାଡ଼ିଦେବା। ଆପଣ ଯଦି ସିଝେଇବେ ପ୍ରେସରରେ ସିଝେଇଲେ ବି 2ଟା ସିଟି 3ଟା ସିଟି ଦେବେ, ସେ ପ୍ରେସରରେ ବି ବହୁତ ବଢ଼ିଆ ସିଝିଯିବ। କଅଁଳିଆ ଶାଗ ତ ବଢ଼ିଆ ସୁନ୍ଦରିଆ। ଟିକେ ହେଇଯାଉ, 10 ମିନିଟ୍ ଛାଡ଼ିଦେବା ତାକୁ। ଦେଖନ୍ତୁ, ହେଇଗଲା, ବହୁତ ସୁନ୍ଦର ହେଇଛି। ଏଠି ହେଇଗଲା, ବାଡ଼ି ଦେଖାଉଛି ଆପଣମାନଙ୍କୁ ଏଇଠି। ଦେଖନ୍ତୁ, ଶାଗ ବହୁତ ସୁନ୍ଦର ହେଇଗଲା, ବହୁତ ବଢ଼ିଆ। ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଠି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଥରୁଟେ କରିକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।